ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ଠାରେ ସିପିଆଇ ଲେବରେସନ ତରଫରୁ ଆଜିଠୁ କଡ଼ା ଆଇନ ବିରୁଦ୍ଧରେ ବିକ୍ଷୋଭ କରିଥିଲେ। ଏହି ଆଇନ ଲାଗୁ ହେଲେ ଗଣତନ୍ତ୍ରରେ କେହି ସ୍ୱାଧୀନତା ଭାବେ ବିକ୍ଷୋଭ କରିପାରିବେ ନାହିଁ। ଏହା ସହିତ କଠୋର ଦଣ୍ଡବିଧାନ ଥିବାରୁ ଆଜି ଏହାକୁ ସାରା ଭାରତରେ ବିରୋଧ କରାଯାଇଛି ବୋଲି ସମ୍ପାଦକ ଶ୍ରୀ ମହେନ୍ଦ୍ର ପରିଡ଼ା କହିଥିଲେ।
ଆଜି ଲଗାଇବାକୁ ଯାଉଛି, ତାକୁ ଆମେ ବିରୋଧ କରୁଛୁ। ଆମେ କହୁଛୁ, ବ୍ୟାପକ ବିଚାର ବିମର୍ଶ ପରେ ପାର୍ଲାମେଣ୍ଟ, ବିଧାନସଭା, ଲୋକେ, ବୁଦ୍ଧିଜୀବୀ, ଆଇନଜୀବୀ ବିଚାର କରିକି ଆକୁ ଲାଗୁ କରାଯାଉ, ତା ପାଇଁ ସ୍ଥଗିତ କରାଯାଉ। କାହିଁକି ଆମେ ଏକଥା କହୁଛୁ? ଆମେ କହୁଛୁ ଯେ ସରକାର ଯେଉଁ କହୁଛି ଯେ ଆମେ ୟାକୁ ଟ୍ରେନିଂ ଦେଉଛୁ, ଆମେ ଇଂରେଜ ଅମଳର ଆଇନଟାକୁ ବଦଳାଇ ଦେଲୁ। ଇଂରେଜମାନଙ୍କ ଆଇନ ଯେତେ ଯାହା ଥିଲା, ତାଠୁ ଏ ହଜାରେ ଗୁଣ ଇଏ ବିପଜ୍ଜନକ, ନିଷ୍ଠୁର, କଠୋର ଆଇନ। ସେଥିରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଜଣେ ଲୋକ ତାର ଗଣତାନ୍ତ୍ରିକ ଅଧିକାର ସମ୍ବିଧାନ ତାକୁ ଦେଇଛି, ତାକୁ ଯେଉଁ କଥା ସେ ତାର ମତ ରଖିପାରିବ, ସ୍ୱାଧୀନ ମତ ରଖିପାରିବ, ସେ ଏକାଠି ହେଇପାରିବ, ଏକାଠି ଆନ୍ଦୋଳନ କରିପାରିବ। ଶ୍ରମିକଟିଏ, କୃଷକଟିଏ, ଯୁବକଟିଏ, ଛାତ୍ରଟିଏ ତା ଅଧିକାର ପାଇଁ ସେ ଆନ୍ଦୋଳନ କରିପାରିବ। ଏଇ ଆଇନ ଫଳରେ ସେ ଆନ୍ଦୋଳନ କରିପାରିବ, ତା ବିରୁଦ୍ଧରେ ଲାଗିବ କେସ୍। ଯେଉଁ କେସ୍ ଲାଗିବ, ସେଇଟା ହେଉଛି ଭାରତୀୟ ରାଜଦ୍ରୋହ ଅପରାଧ ଭଳି କଥାଟା ମାନେ ଲଗେଇଦେବେ। ଲଗେଇ କ'ଣ କରିବେ ଶୁଣନ୍ତୁ। ଲଗେଇକି ତାକୁ ହାତ କରି ପକେଇ ଥାନାକୁ ନେବେ। ଥାନାରେ ନେଇକରି 15 ଦିନ ନୁହେଁ, 60 ଦିନ ନୁହେଁ, 90 ଦିନ ପର୍ଯ୍ୟନ୍ତ ଡିଟେନ୍ କରିକି ତାକୁ ଅତ୍ୟାଚାର କରିବେ, ଧମକାଇବେ। ପୋଲିସ କ'ଣ କରେ ଆପଣ ଜାଣିଛନ୍ତି। ଧମକାଇବେ ଏବଂ ତାର ଯେଉଁ ଇଜ୍ଜତ, ତାର ଯେଉଁ ମହତ୍ଵକୁ ନଷ୍ଟ କରିବେ। ନ୍ୟାୟ ଦେବା ପୂର୍ବରୁ ତାର ଫଟୋ ଯେମିତି କ୍ରିମିନାଲ ସଜେଇବେ ତାକୁ, ଇଏ ଗୋଟେ ଅପରାଧୀ, ତାର ଫଟୋ, ତା ନାଁ, ତା ବାପ ନାଁ, ତା ଠିକଣା ତାର ସବୁ ଥାନାରେ ମାରିବେ। ତାର ଯେଉଁ ଇଜ୍ଜତ, ତାର ଯେଉଁ ସମ୍ମାନ, ଆତ୍ମସମ୍ମାନ କୁଆଡ଼େ ଗଲା? ଅସ୍ମିତା କଥା କହୁଛନ୍ତି ପରା ଇଏ। ଅସ୍ମିତା ଅର୍ଥ କ'ଣ ଆଜ୍ଞା? ଅସ୍ମିତା ଅର୍ଥ ଆତ୍ମ ଅଭିମାନ, ସ୍ୱାଭିମାନ, ଇଏ ତ ସମ୍ମାନ, ଇଏ ତ ଏଥିରେ ଆତ୍ମସମ୍ମାନ ଗଲା ନା ରହିଲା ଆଜ୍ଞା? ଏଇଟା କାହିଁ ସେମାନେ କରିଛନ୍ତି? ଆପଣ ପଚାରିବେ କାହିଁ କରିଛନ୍ତି? କରିଛନ୍ତି ଏଇଥିପାଇଁ, ସେମାନେ ଲୁଟ୍ କରିବେ ଖଣି, ପାଣି, ଜମି ସେମାନେ ଲୁଟ୍ କରିବେ କର୍ପୋରେଟ୍ ସ୍ୱାର୍ଥରେ। ଆନ୍ଦୋଳନ ହେବ ତ ଆନ୍ଦୋଳନକୁ ଜବତ କରିବା ପାଇଁ ଏଇଭଳି କଡ଼ାକଡ଼ି ଆଇନ ଆଣୁକିରି ଲୋକଙ୍କ ମୁହଁରେ ମୁଣ୍ଡି ବାନ୍ଧିବେ, ହାତରେ ବେଡ଼ି ପକେଇବେ। ତାକୁ ଭାରତବର୍ଷ ସମ୍ଭାଳିବେନି। ଇଂରେଜ ବିରୋଧୀ ଆଇନ କହିକି, ଇଂରେଜ ସମଳ ଆଇନ କହିକି, ତାଠୁ କଦର୍ଯ୍ୟ ଆଇନ ତମେ ଆଣିଲେ ଲୋକ କାହିଁ ସମ୍ଭାଳିବେ? ତେଣୁ ଏଇଟା କିଏ ଆଣିପାରିବ? ଗୋଟେ ଏକଛତ୍ରବାଦୀ ଶାସକ। ଏକ ସେମାନେ କହୁଛନ୍ତି ଏ ଆଇନ ତ ପାସ୍ ହେଇଯାଇଛି, ରାଷ୍ଟ୍ରପତି ଦସ୍ତଖତ ହେଇଛି, ଲାଗୁ ହେବ। ଆରେ, ଯେତେବେଳେ ପାସ୍ କଲ ପାର୍ଲାମେଣ୍ଟରେ, ବିରୋଧୀ ଲୋକକୁ ଧକ୍କା ମାରି କାଢ଼ିଦେଲ, ବିଚାର ଆଲୋଚନା କଲ ନେଇ, ତରତର କରି କଲ, ସେଇଥିପାଇଁ ତ ଭାରତବର୍ଷ ଲୋକ ତମକୁ ଦଣ୍ଡ ଦେଇକିରି ମୋଦିର 303 କି 240 MP କରିଦେଲେ। ସେ ଦୁଇଟା ଦୁଇ ପଟେ ଆଶାବାଡ଼ି, ଦୁଇଟା ଆଶାବାଡ଼ି, ଗୋଟେ ପଟେ ବିହାର ମୁଖ୍ୟମନ୍ତ୍ରୀ ଆଉ ଗୋଟେ ତାମିଲନାଡ଼ୁ, ଆନ୍ଧ୍ରର ମୁଖ୍ୟମନ୍ତ୍ରୀକି ଧରିକି ଦୁଇ ପଟେ ସେ ଯାଉଛି। କାହିଁକି ଯାଉଛି? ଲୋକେ ତାକୁ ସାଇଜ କରିଦେଲେ। ତାମାନେ କାର୍ଯ୍ୟତଃ ବିଜେପି ହାରିଲା। ତେଣୁ ବିଜେପି ଯେଉଁ ଆଇନ ଆଣିଛି, ଏ କଠୋର ନିଷ୍ଠୁର ଆଇନ, ୟାକୁ ମଧ୍ୟ ଫେରସ୍ତ ନିଅ, ବିଚାର ଆଲୋଚନା କର, ତାପରେ ଲାଗୁ କର। ତା ନ କରି ତମେ ସମସ୍ତ ଗଣତାନ୍ତ୍ରିକ ଅଧିକାର ଉପରେ ଯେଉଁ ବୁଲଡୋଜର ଚଲେଇଦେବ, ବୁଲଡୋଜର ଚଲେଇଛ, ସେଇଟା କରିବାକୁ ଭାରତବର୍ଷ ଲୋକ ଦେବେନି। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ଆହ୍ୱାନ କରୁଛୁ। ଆଜି ତ ସାରା ଭାରତବର୍ଷ ହେଉଛି, ଅନେକ ସବୁ ପାର୍ଟି ଦେଇଛନ୍ତି, ସବୁ ବିରୋଧୀ ଦଳ ଦେଇଛନ୍ତି, କଲ୍ ଦେଇଛନ୍ତି। ଇଏ ବିରୋଧୀ ଦଳମାନେ ନିଜ ନିଜ ଢଙ୍ଗରେ ଦେଇଛନ୍ତି। ୟାକୁ ଯଦି ଏକବେଳେ ଏକାଠି କରିକି ଦେବେ, ଭାରତ ବନ୍ଦ ହେବ, ଭାରତ ବନ୍ଦ ହେଇଯିବ, ସ୍ତବ୍ଧ ହେବ ମୋଦି ବିରୁଦ୍ଧରେ। ତା ପୂର୍ବରୁ ୟାକୁ କଲପ କରାଯାଉ, ବର୍ତ୍ତମାନ କଲପ କରାଯାଉ, ବ୍ୟାପକ ବିଚାର ବିମର୍ଶ କରାଯାଉ, ତାପରେ ଆଲୋଚନା କରିକି ଲାଗୁ କରାଯିବ। ଇଏ ଗୋଟେ ଗଣତାନ୍ତ୍ରିକ ଦେଶ, ଇଏ ଗୋଟେ ଏକଛତ୍ରବାଦୀ ଦେଶ ନୁହଁ। ତୁମେ ଯାହା ପାରିବ ତାହା କରିଦେବ, ସେମିତି ହେବ ନାହିଁ। ଏଇ ଯୋଗୁଁ ଆମେ ବିରୋଧ କରୁଛୁ, ଏଇ ଯୋଗୁଁ ଆମେ ବିକ୍ଷୋଭ କରୁଛୁ। ଆପଣଙ୍କ ମାଧ୍ୟମରେ କହୁଛୁ, ଜନଗଣ ମଧ୍ୟ ସମସ୍ତେ ଏ ବିକ୍ଷୋଭରେ ସାମିଲ ହୁଅନ୍ତୁ। ଧନ୍ୟବାଦ।